ଆରମ୍ଭ ହେଉଛି
ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ।
ସବୁ ରୁଚିର ମନୋରଞ୍ଜନ ଏବେ ଆପଣଙ୍କ ହାତ ମୁଠାରେ।
ଯେତେବେଳେ, ଯୋଉଠି, ଯୋଉ ସମୟରେ।
ତରଙ୍ଗ ପ୍ଲସ୍,
ଶୁଭ ଆରମ୍ଭ, ଶୁଭ ଦୀପାବଳିରେ।
ଏ ବାବା, ଏ ପ୍ରଭୁ ଗାଧି ଗୋସାଇ, ଏ ମା ବୁଢୀ ସଠିଆରି, ଏ ମା ମଙ୍ଗଳା ମା, ମୋ ଅଣ୍ଟା ଟିକେ ଭଲ କରିଦେ। ଏ ବାପା, ଏ ଆଉ ଏ ବୁଢୀର ବଳ ବୟସ ନାହିଁ। ଏ ବାବା, ହ୍ୟାଲୋ, ଏ ଅଣ୍ଟାରେ ଆଉ ଦମ୍ଭ ନାହିଁ, ଆଉ ତତେ ରାନ୍ଧିକିରି ଖାଇବାକୁ ଗଣ୍ଡେ ଦେଇପାରିବେନି। ତୁ ଗୋଟେ କାମ କର, ହାତରେ ରୋଷେଇ କରିକି ଖା, ନହେଲେ କାହା ଘରେ ପଶିକି ଖା। ଆହା, କି କଷ୍ଟ, ଓ ଦେହ ହାତ ଖାଲି କଳ ହେଇଯାଉଛି।
ତତେ କେତେ ଥର ମନା କରୁଛୁ ତୁ କଷ୍ଟ କାମ ଗୁଡା କର ନା, ହେଲେ ତୁ କଣ ମୋ କଥା ଗୁଡା ଶୁଣୁଛୁ? ଶୁଣୁନୁ, ସେଇଥିପାଇଁ ତୋର ଏଇ ଅବସ୍ଥା। ଏବେ ମତେ କିଏ ରାନ୍ଧି ବାଢି ଖାଇବାକୁ ଦବ କହିଲୁ? ମୁଁ ଏବେ କଣ ଯେ କରିବି?
ଆହା, କି କଷ୍ଟ।
ଭାଇ, ଭାଇମାନେ ଟିକେ ଶୁଣ, ମୋ ମାକୁ ଟିକେ ହେଲ୍ପ କର। ଶୁଣ, ଆସ।
ଇନେ କାଣା ଏତେ ଗହଲି, କାଣା କୁକୁର ମରିଛେ? ଏ ବୁଆ, ମାଉସୀ କେତେ ହଉଛେ ହିନସ୍ତା, ଇଟା ତ ସିରିୟସ ଅବସ୍ଥା। ଓ ମାଇ ଗଡ।
ଆହା, କି କଷ୍ଟ। ମୋ ଅଣ୍ଟା ଆଉ ହବନି ରେ।
ଏ ବୁଆ, କାଣା ହେଲା ବୋ?
ଆଚ୍ଛା ଭାଇ, ତମେ?
ଏ ବନ୍ଧୁ, ବ୍ୟସ୍ତ ନାହିଁ ହୋ ଗୋ। ତମର ମା ବାହୁ, ତମର ମାର ବାହ୍ୟ ଜଗତ ମାନେ ଅଣ୍ଟା କେନ୍ତା କରି ଭଲ ହବ ସେ ବିଷୟରେ ମୁଇଁ ଜାନିଛେ।
କେମିତି ଭଲ ହବ କୁହ?
ଇଟା ହଉଛେ ଟ୍ରାଇବାଲ ମସାଜ ଅଏଲ। ଇଟାକେ ଯଦି ତମର ମାର ଅଣ୍ଟାତେ ଏନ୍ତା କରିକି ଘଷୁଛ, ତାହେଲେ ତମର ମା ଗାଇଁ ଗାଇଁ ହେଇକରି ଦୌଡ଼ିବେ କ।
ଆଚ୍ଛା ଭାଇ, ଗୋଟେ କଥା ଶୁଣ, ତମେ ଆଉ ଡେରି ନ କରିକି ମୋ ବାକୁ ଜଲ୍ଦି ଭଲ କରିଦିଅ। ଆଚ୍ଛା ଭାଇ, ଏ ତେଲଟା ବହୁତ କଷ୍ଟଲି ହେଇଥିବ ନା?
ଏ ବନ୍ଧୁ, ପଇସା ପତ୍ର କଥା ଛାଡ଼ ଗୋ। ପହଲା ତମେ ତେଲଟାକେ ନାଇଁ କରେ ତମର ମାର ଅଣ୍ଟା ଦି ଏନ୍ତା କରିକି ଘଷ, ଯଦି ରେଜଲ୍ଟ ନାଇଁ ମିଲୁଛେ, ନୋ ମନି, ଫୁଲ ଗ୍ୟାରେଣ୍ଟି ବୋ। କାଣା କହୁଛ?
ଏ ବାପା, ଆଉ ଡେରି କର ନା, ଯାହା କରୁଛୁ କର, ଜଲ୍ଦି କର, ମୁଁ ଅଣ୍ଟା ଦେଖଉଛି।
କରୁଛେ କରୁଛେ ଭାଇ, ଟିକେ ହେଲ୍ପ ମି।
ଆ ଆ ୟା ୟା ଆ ଆ ଆ ୟା ୟା ଆ କି ଆରାମ।
ଏ ବୁଆ, ଦେଖିଲ କେନ୍ତା ଇନଷ୍ଟାଣ୍ଟ କାମ ଦେଲା ମୋର ତେଲ।
ଆରେ ବାह, କି ଚମତ୍କାର ଘଟଣା ଏଠି ଘଟିଲା। ମୁଁ ଏଥର ମୋ ପୁଅ ପାଇଁ ରୋଷେଇ କରିପାରିବି। ବାବୁ, ତମକୁ କୋଟି କୋଟି ପରମାୟୁ।
ଆଚ୍ଛା ଭାଇ, ଏ ତେଲଟା କେତେ ଟଙ୍କା?
ଇ ତେଲ ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା?
ଏ ବାବା ଶୁଣୁ, ଇଏ ତେଲ ତ 50 ଟଙ୍କା। ତୁ ଗୋଟେ କାମ କର, ଏତେ କମ ପଇସାରେ ମିଳୁଛି, ତୁ ଗଣ୍ଡାଏ ଖଣ୍ଡେ ନେଇଆ, ଆମେ ଘରକୁ ନେଇକି ପଳେଇବା।
ହଁ, ଠିକ ଅଛି, ମୁଁ ନେଇକି ଆସୁଛି। ହଁ, ତୁ ଏଇଠି ଥା।
ହଁ, ମୋ ଅଣ୍ଟା ପୁରା ଭଲ।
ବାଳିଆ ଏବେ କୋଉଠି ଥିବ କେଜାଣି, କଣ କରୁଥିବ, କୋଉଠି କଣ ଖାଉଥିବ ବାଳିଆରେ।
କିରଣ ବାଳା, ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, କଣ ଚୋପା ଛଡଉଛ? ଦିଅ, ସବୁ ରଖିଦିଅ ସିଆଡ଼େ। ଓହୋ, ମା କୋଳରେ ଶୋଇଲା ଭଳିଆ ଲାଗୁଛି ଲୋ।
ମୋ ବାଳିଆଟା ଘରେ ନାହିଁ ଯେ ମତେ ଯାହା ଲାଗୁଛି ମୁଁ ନିଜେ ଜାଣିଛି। ତମର ଏଠି ପ୍ରେମ ମୋର ଦରକାର ନାହିଁ। Get out, ବାହାର ଯା ଏଠୁ।
ଓହୋ କିରଣ ବାଳା, ସେ ଇଡିଅଟଟା ଘରୁ ବାହାରିକି ଗଲା, ତମେ ଖୁସି ହବା କଥା ନା ଆହୁରି ମନ ଦୁଃଖ କରୁଛ? ଇଏ କୁଳାଙ୍ଗାରଟା ଗଲା ପରଠାରୁ ଖାଲି ପ୍ରଫିଟ ଉପରେ ପ୍ରଫିଟ। ତମେ ଦେଖିବନି, ଇଏ ମାସର ସବୁ ପଇସା ତମକୁ ଧରେଇବି। ସିଏ ବା ଆମ ଘର ପାଇଁ ଅନଲକି ଥିଲା।
କଣ କହିଲ? ମୋ ବାଳିଆ ମୋ ଘର ପାଇଁ ଅନଲକି ଥିଲା ନା?
କଣ କଲ?
ବାବୁ, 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 ମତେ ଗୋଟେ କଥା କୁହ, ଆମ ଘରର ମାନ ସମ୍ମାନ ଇଜ୍ଜତ ଅଛି ନା ନାହିଁ?
ଅଛି, ଅଛି, ଇଜ୍ଜତ ଅଛି।
ଅଛି ଟି? ହେଲା ଦେଖ, ଦେଖ, ତମ ଯୋଗ୍ୟବନ୍ତ ପୁଅକୁ ଦେଖ, କେମିତି ତା ସାଙ୍ଗମାନଙ୍କ ସହିତ ମିଶିକି ଇଏ ଘରର ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶେଇ ସାରିଲେଣି, ଧୂଳି ସାତ କରିସାରିଲେଣି। ଦେଖ, ଦେଖିଲ?
ଚୁପ୍, ଏକଦମ ଚୁପ୍। ଚାକର, ତୁ ତ ଔକାତରେ ରହ କହିଦେଲି। ମୋ ପୁଅ କଣ କଲା ନ କଲା ତୁ ମୁଣ୍ଡ ଉପରେ ବକିବେ।
ମୁଁ ଏ ଘରର ଚାକର।
ହଁ, ଚାକର, ତୁ ଚାକର ହେଇକି ରହ। ନିଜକୁ ନିଜେ ଭାବ କରେ। ଗୋଟେ ବାପା ଯେତେବେଳେ ତା ପୁଅକୁ ଘରୁ ବାହାର କରିଦିଏ, ସେଠି ପୁଅ କଣ କରିପାରିବ ଆଉ?
ଓହୋ କିରଣ ବାଳା, ତମେ ଟିକେ ଚୁପ୍ ରୁହ। ସେ କଣ ଦେଖେଇବା କଥା କହୁଛି ଦେଖଉ। ଦେ ଚକରା ଦେଲୁ।
ଦେଖ, ଦେଖ, ହେଇଠି ଭଲ ଭାବରେ ଦେଖ।
ଓ ଭଗବାନ, ଭଗବାନ, ଏ କୁଳାଙ୍ଗାରକୁ ମୁଁ ଆଉ ପୁଅ ବୋଲି କେବେ ବି ଗ୍ରହଣ କରିବିନି। କିରଣ ବାଳା, ଦେଖ ତମ ପୁଅ କେମିତି ନକଲି ତେଲ ବେପାର କରୁଛି। ଆରେ ଆଖି ପୁରେଇକି ଦେଖୁନ।
ବିଚରା ବାଳିଆ, ଏ ଘରେ ତୋର ଆଉ ଚୁଲି ଚାଳ ରହିବନି ରେ ବାଳିଆ, ତୁ ତ ଚାରି ପାଞ୍ଚରୁ ଗଲୁ।
ତାହେଲେ ଚାରୁ ଯିବାକୁ ଚାହୁଁଛୁ କିଲୋ? ଯାଉନ ଲୋ, ଆରେ ଯାଉନ ଲୋ, କିଏ ତତେ ଅଟକେଇଛି ଲୋ? ଯା। ଆଲେ ସାରୁ, ଏ ଆଲୋ ଯଦି ନଉଛୁ ସବୁ ବ୍ୟାଗ ନଉନୁ ଲୋ, ଗୋଟେ ବ୍ୟାଗଟା କଣ ପାଇଁ ନେଇକି ଯାଉଛୁ ଲୋ?
ହାୟ ରେ ବିଧାତା, ଏ ଅଣ୍ଡିରାକୁ ତୁ କେମିତି ଗଢିଥିଲୁ କେଜାଣି? ଆର ଦୟା ମାୟା ବୋଲି କିଛି ନାହିଁ। ଦେଖୁନ କେମିତି କୁଲୁରୁ କୁଲୁରୁ ହେଇକି ହସୁଛି। ତାର ଗୋଟିଏ ବୋଲି ପୁଅ, ତାକୁ ବିଦା କରି ଏବେ ମୋ ଗୋଟିଏ ବୋଲି ମଇ ପିଲା, ତାକୁ ବି ଘରୁ ବାହାର କରିବା ପାଇଁ ବସିଛି।
ଆଲୋ ମୁଁ ତତେ କଣ ପାଇଁ ବାହାର କରିବି ଲୋ? ତୁ ପା ନିଜେ ପ୍ଲାନ୍ କରିକି ଘରୁ ବାହାରିକି ଯାଉଛୁ। ହେଡ ସାରୁ, ଯାଉଛୁ ବୋଲି ଯା ଲୋ, ତତେ କଣ ପାଇଁ ଅଟକେଇବି ମତେ କହୁନୁ? ହେଡ ତତେ ଅଟକେଇବି, ତୁ ମତେ କାଲି ସ୍ତ୍ରୀ ନିର୍ଯାତନାରେ ବନ୍ଧେଇବୁ ବୋଲେ। ତୁ ବର୍ତ୍ତମାନ ହଉଛୁ କଣ କହିଲୁ? ସ୍ୱାଧୀନତା ଯୁଗର ସ୍ୱାଧୀନ ଲେଡି। ହଁ, ସ୍ୱାଧୀନ ଲେଡି ତ ଯିବୁ ବୋଲି ଚାହୁଁଛୁ ବୋଲି ଯା ଲୋ, ଯା, ସ୍ୱାଧୀନ ହିସାବରେ ଯାଉଛୁ, ଯା ଲୋ।
ଠିକ ଅଛି, ମୁଁ ଏବେ ସଙ୍ଗେ ସଙ୍ଗେ ମୋ ଅମ୍ମାକୁ କଲ୍ କରି ସବୁ କଥା ଜଣାଉଛି।
ହେଡେ ତୁ ଯିବା କଥା ଯଦି ଯା ଲୋ, ତୋ ଆମ୍ମା କହ, ତୋ ଆବ୍ବା କହ, ତୋ ଭାଇ କହ, ତୋ ଭାଉଜକୁ ଯାହା କହୁଛୁ କହ। ହେ ଶୁଣୁ, ସାହେ ପାକୁଡ଼ା ପିଲା ମୋ ଘରୁ ଆସିବନି, ଜାଣିଛୁ ନା? ଯା ଲୋ। ଗୋଡ଼ରେ କିନେ ପକେଇଦେଲୁ ଲୋ।
ବାଙ୍ଗ ବାଙ୍ଗ ଦଣ୍ଡ ବାବୁ, କଲୋନୀରେ ଏସବୁ ହେରାକିରା ଚାଲିଛି। ଆପଣ ଚିନ୍ତା କରନ୍ତୁନି ଚାରୁ ମ୍ୟାଡମ, ୟୁବିକୁ ମୁଁ ଘରକୁ ଫେରେଇ ଆଣିବି। ହରି ଓମ୍ ନମଃ ଶିବାୟ।
ଦେଖିଲି ଝରକା ଖୋଲି କାଲି ରାତିରେ, କାଲି ରାତିରେ ତୁମେ ଶୋଇଥିଲ ପ୍ରିୟା, ଆହା, ତୁମେ ଶୋଇଥିଲ ପ୍ରିୟା। ବାବା କି କାମ ଦାମ ଖୋଲା ମନରେ, କାଲି ରାତିରେ ଖୋଲା ମନରେ। ମୋ ମିଲି ମତେ କେତେ ମିସ୍ କରୁଥିବ। 2 ଦିନ ହେଲା ଦେଖା ଦେଇନି ବା। ସିଏ କଣ ଖାଲି ଏକା, ମୁଁ ତାକୁ କଣ କମ ମିସ୍ କରୁଛି? ମୋ ଧନ କଣ କରୁଥିବ ଲୋ? ମନକୁ ବୁଝେଇ ପାରେ ନା ବୋଲି ତ ମନଟା ଅବୁଝା ହୁଏ। ଯନ୍ତ୍ରଣା ଭିତରୁ ତଥାପି କହୁଛି ମିଲିଲୋ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ସେଇଥିପାଇଁ ବା ଦେଖା କରିବାକୁ ଚାଲି ଆସିଲି। ଲୁହ କଣ ଠିକ ଟାଇମରେ ବାହାରିବ କି? ଆଙ୍ଗୁଠି ଗେଞ୍ଜିବାକୁ ପଡିବ ବା।
ଖାଇବା ପିଇବା କଥା ଏଠି କେହି ଚିନ୍ତା କରୁନାହାନ୍ତି।
ଏବେ ସାଉଣ୍ଡ ମିଲିର sound.
You are right, big sis. ଆଜିକାଲି ଯୁଗରେ କେହି କାହାରି ନୁହଁ। ଆଉ ଯେଉଁ ପେରେଣ୍ଟସ୍ ନିଜର ହେଇପାରିଲେନି, ସେଠି ଆଉ କିଏ କ'ଣ କରିବ?
ଲୋ ହଁ ଲୋ ମିଲି, ତୁ ଠିକ କଥା କହିଛୁ। ଏ ବାହୁ, ଚିଣ୍ଟୁ, ୟୁବି ଏ ତିନି ଜଣ କଥା ଭାବିଲା ବେଳକୁ ଭାରି କଷ୍ଟ ଲାଗୁଛି ରେ। ଦେଖିଲୁ, ପିଲାଗୁଡ଼ା କିଛି ଖାଇନଥିବେ, କେତେ ଭୋକ ଉପାସ ଥିବେ। ଚାଲ, ଆମେ ଜଲ୍ଦି ପିଜା ଗୁଡ଼ା ପ୍ୟାକିଂ କରି ନେଇଗଲେ ସେମାନେ ଖାଇବେ, ତାଙ୍କୁ ଟିକେ ଶାନ୍ତି ମିଳିବ, ଆମେ ଟିକେ ରିଲାକ୍ସ ହେଇଯିବା।
କଣ କଲୁ ରେ ନାରଣ? ମୁଁ ଏଠି ଦ୍ୱାରପାଳ ହେଇ ଜଗିବି, ଫସଲ ଖାଇବ ଆଉ କିଏ? ନା, କରେଇ ଦେବିନି। ଏଇଠି ମୁଁ ବାଟ ଓଗାଳିବି। ଏବେ ଯଦି କିଛି ନ କଲି ତାହେଲେ ମୁଁ ଗୁଡ ମାଠିଆ ଖାଲି ହେଇଯିବ। ଭଗବାନ, ପେଟ।
ଚକରା ଭାଇ, ତମେ?
ଏ ମିଲି, ତମ ଘରେ ବାସି ତୋରାଣୀ ଅଛି? ଦିନ ହେଲା କିଛି ଖାଇଲେ ମତେ ଭାରି ଜୋରେ ଭୋକ କରୁଛି। ମୋ ପେଟ, ମଣିଷ କଟି କଟି ହାଲିଆ ହେଇଗଲାଣି, ହେଲେ ଖାଇବାକୁ ଗଣ୍ଡାଏ ଦଉନାହାନ୍ତି।
ମାନେ?
କହୁଛି ମତେ କଟେଇ କଟେଇ ମାରି ଦଉଛି, ଖାଇବାକୁ ଦଉନି। ମୋ ପେଟ କଥା ବୁଝୁନି, ନିଜେ ଖାଲି ଗିଳୁଛି। ମୋ ପେଟ।
ଓ ମାଇ ଗଡ୍!
ନିଅ ନିଅ ଚକରା ଭାଇ, ନିଅ, ଖାଇଦିଅ।
ହଁ, ଦିଅ।
ବୁଝିଲୁ ମିଲି, ବାହୁକୁ କୈଳାସ ଅଙ୍କଲ ଘରୁ କାଢିଲା ପରେ ତାଙ୍କ ମୁଣ୍ଡ ଆଉ କିଛି କାମ ହିଁ କରୁନି। ଦେଖିଲୁ, ପିଲାଟାକୁ 2 ଦିନ ହେଲା ଖାଇବାକୁ ଦେଇନାହାନ୍ତି, ସେ କେମିତି ଭିକଳିଆ ଭଳିଆ ଖାଉଛି ଦେଖିଲୁ।
ଆଉ ନାଇଁ?
ଆଉ ଗୋଟେ ନିଅ।
ହଁ, ଦିଅ। ପାଣି ଟିକେ, ପାଣି ଟିକେ, ପାଣି ଟିକେ, ପାଣି ଟିକେ। କୋଉ ଦୋକାନ ଆଣିଛ? ଭାରି ଟେଷ୍ଟ ହେଇଛି। ଦୋକାନ ତମେ ନିଜେ କରିଛ, ମାନିବାକୁ ପଡ଼ିବ।
ବାଙ୍ଗ ବାଙ୍ଗ, ସେ ନନସେନ୍ସ ଇଡିଏଟ୍ ଗୁଡ଼ା ଗଲେ କୁଆଡ଼େ? ସେମାନେ ହଉଛନ୍ତି ମୋ ଲକି ଟିକେଟ। ତାଙ୍କୁ ନେଇକି ମୁଁ ରାଜନୈତିକ କ୍ୟାରିୟର ଗଢ଼ିବି। ଗଲେ କୁଆଡ଼େ? ହରି ଓମ୍ ନମଃ ଶିବାୟ।
ଲଫଙ୍ଗା ବୁଲା ପାତାର ସେ ତିନି ଜଣ ହାବୁଡ଼େ ପଡ଼ନ୍ତେ, ଏମିତି ଦେହରେ ମୁଣ୍ଡ ଦିଅନ୍ତି, ବୋପା ତା 14 ପୁରୁଷରେ ମନେ ରଖନ୍ତେ।
ସେ ଠକମାନଙ୍କୁ ଏମିତି ନୁହଁ, ନଙ୍ଗଳା କରି ରାସ୍ତାରେ ବାଡ଼େଇବା କଥା।
ଦେଖୁନା ଭାଇ, ଆଜି 50 ଗ୍ରାମ ଲେଖା ନଡ଼ିଆ ତେଲ ପୁରେଇ ଦେଇକି କହୁଛନ୍ତି କନ୍ଧମାଳ ତେଲ ଏଟା।
ଆକୁ କୁଆଡ଼େ ମାଲିସ କଲେ ଦେହ ହାତ କାଳେ ଦରଜ ଭଲ ହେଇଯିବ। ଫେର ଆକୁ 50 ଟଙ୍କା ନେଇଯାଇଛନ୍ତି।
ସେ ଟୋକା ତିନିଟା କୋଉଠି ମିଳିଯାଆନ୍ତା ଯଦି, ଦେଖନ୍ତୁ ତା ଅବସ୍ଥା କ'ଣ ହୁଅନ୍ତା।
ବାଙ୍ଗ ବାଙ୍ଗ, ନିଶ୍ଚୟ ଏ କାମ ବାହୁ, ଚିଣ୍ଟୁ ଆଉ ୟୁବି ରହିଥିବ। ହେଲେ ସେମାନେ ଗଲେ କୁଆଡ଼େ? ହରି ଓମ୍ ନମଃ ଶିବାୟ। ଭାଇମାନେ, ଏ ତେଲଟା କଣ, କୋଉଠୁ ପାଇଲ? ବାବା ବାବା, ଏ ନାଇଁ, ମାନେ ସେ ଯୋଉ ତିନିଟା ଟୋକା, ମୁଁ ବି ସେମାନଙ୍କୁ ଖୋଜୁଛି। ଲାଷ୍ଟ ଟାଇମ୍ ତାଙ୍କୁ କୋଉଠି ଦେଖିଥିଲି? ହରି ଓମ୍ ନମଃ ଶିବାୟ। ଓ ନୋ, ଯେତେ ଶୀଘ୍ର ହଉ ଏମାନଙ୍କୁ ଏ ଜାଗାରୁ ବିଦା କରିବାକୁ ପଡ଼ିବ, ନହେଲେ ଯଦି ଏମାନଙ୍କ ନଜର ସେ ତିନି ଜଣଙ୍କ ଉପରେ ପଡ଼ିଯାଏ ନା, ବାଙ୍ଗ ବାଙ୍ଗ ଛେଚିକି ଗୁଣ୍ଡ କରିଦେବି। ଭାଇମାନେ, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ନିଜ ନିଜ ଘରକୁ ଯାଆନ୍ତୁ, ମୁଁ ସେମାନଙ୍କୁ ଖୋଜିକି ବାହାର କରିବି। ଆଉ ଖୋଜିକି ବାହାର କରିବା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। It's my responsibility. Hari Om ନମଃ ଶିବାୟ।
ଆପଣ କ'ଣ ପୋଲିସ?
ପୋଲିସ ନୁହଁ, ସମାଜ ସେବକ। ମାନେ ମୁଁ ବହୁତ ଜଲ୍ଦି MP ହେବାକୁ ଯାଉଛି ତ ଜନତାଙ୍କ ସେବା ନ କଲେ କଣ ହବ?
Thank you, thank you. ଆପଣଙ୍କ କି ଚିନ୍ତାଧାରା।
Okay okay okay. ଯଦି ଆପଣମାନଙ୍କୁ ମୁଁ ଭଲ ମନ୍ଦରେ ଛିଡ଼ା ନ ହେବି, ତାହେଲେ ମତେ ଭୋଟ କେମିତି ମିଳିବ? ହରି ଓମ୍ ନମଃ ଶିବାୟ।
Good job, good job. ଆଜ୍ଞା, ସେ ଠକ ତିନି ଜଣ ମିଳିଲେ ଭୟ ସେକିବେ, ତାପରେ ଆମ ପାଖକୁ ଆଣିବେ।
ହଁ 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 ହଁ, don't worry, don't worry, ଯାଆନ୍ତୁ। ବାଙ୍ଗ ବାଙ୍ଗ, ୟାଙ୍କ ଥାକ ତ ପାଇଗଲିଣି। ଆଗାମୀ ଦିନରେ ୟାଙ୍କ କଥା ବୁଝିବାକୁ ପଡ଼ିବ।
ତ ସବୁ ଠିକଠାକ ଅଛେ। ତମେ ଗୋଟେ କାମ କର, ଏନେ ଯାକେ ଶୋଇଯା, ଦେଖି କରି ଉଠ। ଓଫ, ଭାରି କଷ୍ଟ ହଉଥିବା।
ଆଜ୍ଞା, 3-4 ଦିନ ତଳପଟକୁ କାମୁଡ଼ି ଧରିଛି ଯେ ହଲଚଲ ହେଇପାରୁନି। ବାୟୁ ହେଲେ ଯିବା ଆସିବା କରନ୍ତା, ତା ବି ହଉନି।
3 ମାସରେ ହେଲା ଏମିତି ଲାଗୁଛେ। ଆଚ୍ଛା, ଗୋଟେ କାମ କର ତ, ଟିକେ ଜୋର ଜୋର ନିଶ୍ୱାସ ନେଲ।
ଆଇଲା ଆଇଲା ଆଜ୍ଞା, ଆଇଲା। ଓଫ, କି ଶାନ୍ତି!
ଆରେ ତମକେ ସିନା ଶାନ୍ତି, ମତେ ପୁରା ବିରକ୍ତି ଲାଗୁଛେ ଏନ୍ତା କରି ଛାଡ଼ିଲେ।
ଆଜ୍ଞା, 4-5 ଦିନକୁ ଥରେ ମୁଁ ଲାଟ୍ରିନ୍ ଯାଏ।
4-5 ଦିନରେ କାହିଁକି ଯାଉଥିଲ? ତମେ ତ ମାସକେ ଥରେ ଯିବା କଥା।
ଗ୍ୟାସ୍ ତ ହବ, ଆଉ ଟିକେ କାଠେଇ ଯାଆନ୍ତୁ।
ଏମାନଙ୍କର ଗ୍ୟାସରେ ଜଙ୍ଗଲର ଗାଡ଼ ଭାଲୁ, ମଡ଼ଖିଆ ଶାଗୁଣା ବି ଉଡ଼ି ଚାଲିଯିବା।
ସାର୍, ଆଇଲା ଆଇଲା, ପୁଣି ଆଇଲା।
କଣ?
ପୁଣି ପୁଣି ଗରମ ବହି ଆସିଲା। ଓ।
ଆରେ ନାଇଁ ହେଇପାରବା, ମୋର ରୁମ୍ ସ୍ପ୍ରେ କେନ୍ ଆଡ଼େ ଗଲା? ମୋର କଥାଟା ଟିକେ ମାନିବ ରେ ଭାଇ।
ଆର୍ ତମେ ଏଇ ପରମାଣୁ ବୋମା ଗୁଡ଼ାକେ ଇନେ ଆର୍ ନା ପକେଇ କରି ଶତ୍ରୁ ଦେଶଟି ପକା। ଆର୍ ମୋର ଲାଷ୍ଟ ରିକ୍ୱେଷ୍ଟ ତମକେ, ଆର୍ ଘରର ଖାଇବା ନାଇଁ ଖାଇ ଇନେ ଗୋଟେ ବାୟୁ ପ୍ରଦୂଷଣ କରୁଛେ ଆର୍ ସେନେ ଗୋଟେ ଶବ୍ଦ ପ୍ରଦୂଷଣ। କଣା କରୁଛ ମୋ ଜ୍ୟୋତି? ଆର୍ ଭାଇ, ଗୋଟେ ମିନିଟ୍, ମୁଇଁ ଆସୁଛି।
ଯାହା ଜଣା ପଡୁଛି, ମୋ ଭଳିଆ ଡାକ୍ତର ବାବୁଙ୍କ ଅବସ୍ଥା ଶୋଚନୀୟ ହବ।
କଣ ପାଇଁ ସେ ମୋବାଇଲ ଦେଖୁଛୁ ରେ? କଣ ପାଇଁ ସେ ଭିଡିଓ ଗୁଡାକ ଦେଖୁଛୁ? ବାକୁଡ଼ା ପିଲା ଆମ ଇଜ୍ଜତ ମତ ସାରିଲେଣି ରେ। କୋଉଠୁ ଗୋଟେ 50 ଟଙ୍କାରେ ଶସ୍ତା ତେଲ ବିକିକିରି ଭାବିଛନ୍ତି ବିଜନେସ ମ୍ୟାନ ହେଇଯିବେ। ବିଜନେସ ମ୍ୟାନ ହେବେ ନା ଅମ୍ବାନୀ ହେବେ? ଥରେ ସେ ମୋବାଇଲ।
ଠିକ କଥା କହିଛୁ ଦଣ୍ଡ, ତୁ ପୁରା ପରଫେକ୍ଟ କଥା କହିଛୁ। ଆରେ ଏଇ କଥା ପାଇଁ ବା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳି ହେଲାଣି। କିରଣ ବାଳା କଣ କହୁଛି ଜାଣିଛୁ? ତା ପୁଅ କାଳେ କୋଉଠି ବିଜନେସ ଆରମ୍ଭ କଲାଣି। ଆରେ ମୁଁ ଯେମିତି ପ୍ରଥମେ ସହରରେ ବିଜନେସ ଆରମ୍ଭ କରିଥିଲି, ଠିକ ସେଇଭଳିଆ ବିଜନେସ।
କଣ ପାଇଁ ତୁ ସେ ଫାଲତୁ କଥା ଗୁଡା ଶୁଣୁଛୁ କେ ଜାଣି?
ମୁଁ କାହିଁକି ସେ ଫାଲତୁ କଥା ଶୁଣିବି ମ? ବୁଝିଲୁ ଦଣ୍ଡ, ମତେ କଣ ଲାଗୁଛି କହିଲୁ, ସିଏ ସବୁ ପ୍ଲାନ୍ କରିଛନ୍ତି ଏ ଘରକୁ ଫେରିବା ପାଇଁ।
ଶୁଣ କରୁଛି, ମୁଁ ଦଣ୍ଡପାଣି ବିଷୟ କହୁଛି, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ବାକୁଡ଼ା ପିଲା ବି ଏ ଘର ଭିତରେ ପୁରେଇ ଦେବିନି ରେ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।